ମହାନଦୀର ଉପରମୁଣ୍ଡରେ ଅଧିକ ବ୍ୟାରେଜ୍ ନିର୍ମାଣ କରିବ ଛତିଶଗଡ଼। ମହାନଦୀ ଜଳକୁ ବିଭିନ୍ନ ଶିଳ୍ପ ସଂସ୍ଥାକୁ ଟେକି ଦେଇଥିବା ଛତିଶଗଡ଼ ସରକାର ଆହୁରି 1802 ପ୍ରକଳ୍ପ ଲାଗି ପ୍ରସ୍ତୁତି ଚଳାଇଛି। ବର୍ଷାର ଲୁଚକାଳି ଯୋଗୁଁ ରାଜ୍ୟରେ ଏଥର ମରୁଡ଼ି ସ୍ଥିତି ଦେଖାଦେଇଛି। ଆଉ ଠିକ୍ ଏତିକି ବେଳେ ତଳମୁଣ୍ଡରେ ମହାନଦୀ ପ୍ରତି ଅଧିକ ସଙ୍କଟ ସୃଷ୍ଟି ହୋଇଛି।
ବର୍ଷାର ଲୁଚକାଳି ସାଙ୍ଗକୁ ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ। ରାଜ୍ୟରେ ଏସନ ମରୁଡ଼ି ସ୍ଥିତି ଦେଖାଦେଇଛି। ଆଉ ଠିକ୍ ଏତିକି ବେଳେ ରାଜ୍ୟ ଲାଗି ପୁଣି ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। 2365 ପ୍ରକଳ୍ପ ନାଁରେ ମହାନଦୀ ଜଳକୁ ବିଭିନ୍ନ ଶିଳ୍ପ ସଂସ୍ଥାକୁ ଟେକି ଦେଇଥିବା ଛତିଶଗଡ଼ ସରକାର ଆହୁରି 1802 ପ୍ରକଳ୍ପ ଲାଗି ପ୍ରସ୍ତୁତି ଚଳାଇଛନ୍ତି। ରାଜ୍ୟସଭାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ତଥ୍ୟ ରଖାଯାଇଛି। ତେବେ ଏହି ପ୍ରକଳ୍ପଗୁଡ଼ିକ ଲାଗି ମହାନଦୀ ଜଳକୁ ଭରପୁର ଶୋଷାଯିବାର ଆଶଙ୍କା ରହିଛି। ଉପରମୁଣ୍ଡରେ ଅଧିକ ବ୍ୟାରେଜ ନିର୍ମାଣ କରିବାର ଯୋଜନା ରହିଛି। ମାନେ ଛତିଶଗଡ଼ର ବିଜେପି ସରକାର ଯେଉଁ ଆଭିମୁଖ୍ୟ ଦେଖାଇଥିଲେ, କଂଗ୍ରେସ ସରକାର ମଧ୍ୟ ସମାନ କାର୍ଯ୍ୟକୁ ଆଗକୁ ବଢ଼ାଇବେ, ଯାହାକୁ ନେଇ ଦେଖାଦେଇଛି ଚିନ୍ତା। ଉପରମୁଣ୍ଡରେ ଯଦି ବନ୍ଧ ପରେ ବନ୍ଧ ନିର୍ମାଣ ହୁଏ, ତାହେଲେ ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀର ତଳମୁଣ୍ଡରେ ଜଳର ପରିମାଣ ଆହୁରି କମିଯିବ।
ଯେ ଯେତେବେଳେ ଗୋଟିଏ ବର୍ଷରୁ ଅଧିକା ହେଲା, ସେଥିପାଇଁ ଟ୍ରିବ୍ୟୁନାଲ ଗଠନ ହେଇଛି ଆଉ ବିଚାରାଧୀନ ଅଛି, ତେବେ ଏ ପ୍ରକ୍ରିୟା ଆଗକୁ ବଢ଼ିଲା କେମିତି? ମହାନଦୀରେ ଯେଉଁଭଳି ଭାବରେ ଉପରମୁଣ୍ଡରେ ବ୍ୟାରେଜ ସବୁ ନିର୍ମାଣ ହେଉଛି, ଏହା ଫଳରେ ଓଡ଼ିଶା ପ୍ରଭାବିତ ହେବ। ତେଣୁ ଆଉ ହେଉଛି ମଧ୍ୟ।
ବିଶେଷ କରି ଅଣମୌସୁମୀ ସମୟରେ ହୀରାକୁଦ ପରେ ପରେ ଏହା ନଦୀରେ ଜଳ କମ୍ ବରଂ ବାଲୁକାଶଯ୍ୟା ବେଶୀ ଭଳି ସ୍ଥିତି ଉତ୍ପନ୍ନ ହେବ, ଯାହା ରାଜ୍ୟର ଚାଷବାସକୁ ନାହିଁ ନଥିବା କ୍ଷତି କରିବ। ତେବେ ମୌସୁମୀ ସମୟରେ ଯଦି ଅଧିକ ବର୍ଷା ହେଲା ଆଉ ଛତିଶଗଡ଼ ବନ୍ଧ ଖୋଲିଦେଲା, ତାହେଲେ ଏଠି ବନ୍ୟା ହେବ। ଅର୍ଥାତ୍ ଛତିଶଗଡ଼ର ମନମାନି ଲାଗି ଓଡ଼ିଶା ମରୁଡ଼ି ବି ସହିବ, ବନ୍ୟା ବି ସହିବ।
ଓଡ଼ିଶା ସରକାର ଦେଖୁଛନ୍ତି, କିଛି ପଦକ୍ଷେପ ନେଉନାହାନ୍ତି। ସେ ସମୟରେ ସେଣ୍ଟ୍ରାଲ ୱାଟର କମିଶନ ପାଖରେ ପ୍ରତିବାଦ କରିପାରିଥାନ୍ତେ, ହାଇକୋର୍ଟ ସୁପ୍ରିମକୋର୍ଟ କୋର୍ଟରେ ଓଡ଼ିଶା ସରକାର ଯାଇପାରିଥାନ୍ତେ, କିନ୍ତୁ ନୀରବଦ୍ରଷ୍ଟା ରହିଲେ। ନିଜେ ବ୍ୟାରେଜ୍ ବନେଇଲେ ନାହିଁ, ତାଙ୍କୁ ବ୍ୟାରେଜ୍ ବନେଇବାରେ ରୋକିଲେ ମଧ୍ୟ ନାହିଁ। ଏବେ ମଧ୍ୟ ଟ୍ରାଇବୁନାଲରେ ଇଏ କେସ୍କୁ ଚଳାଇବା ପାଇଁ ରାଜ୍ୟ ସରକାର ପାଖରେ ସମୟ ନାହିଁ। ଯଦି ଟ୍ରିବ୍ୟୁନାଲ ପାଖରେ ତଥ୍ୟ ଉପସ୍ଥାପନା କରନ୍ତେ, ତାହେଲେ ହୁଏତ ଟ୍ରାଇବୁନାଲ ରୋକ ଲଗାଇ ପାରନ୍ତା ଆଉ ଅଧିକ ବ୍ୟାରେଜ୍ ବନେଇବାରେ।
ପୂର୍ବ ବିବାଦର ଏଯାଏ ସମାଧାନ ହୋଇନାହିଁ। ୱାଟର ଟ୍ରିବ୍ୟୁନାଲ ମାମଲା ଗଡୁଛି, ହେଲେ ଏପଟେ ନୂଆ କାରସାଦି ଚଳାଇଛି ଛତିଶଗଡ଼। ଏଭଳି ସ୍ଥିତିରେ ନୂଆ ବ୍ୟାରେଜ ନିର୍ମାଣ ହେବାକୁ ନ ଦେବା ଓ ପୁରୁଣାର ସମାଧାନ ଲାଗି ବଡ଼ ଧରଣର ରାଜନୈତିକ ହସ୍ତକ୍ଷେପର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କିଶନ ବାରାଇ ଓ ଝାରସୁଗୁଡ଼ାର ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।